ହ୍ୟାଲୋ ଗାଇସ୍, ହର ହର ମହାଦେବ। ମୁଁ ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ, ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ଖୁସିରେ ଅଛି, ଭଲରେ ଅଛି। ଆଉ ଭାଇମାନେ, ତ ମୁଁ ଏବେ ବର୍ତ୍ତମାନ ଡ୍ୟୁଟି ବାହାରିଲି। ଆଜି ବି ସିଫ୍ଟ ଯାଉଛି। ସେଥର ବି ବି ସିଫ୍ଟ ଯାଇଥିଲା, ଆଜି ବି ସିଫ୍ଟ ଯାଉଛି। ଦେଖିପାରୁଥିବେ, ମୁଁ ରେଡ଼ି ହେଇଗଲିଣି। ତ ଭାଇ, ମୁଁ ଏବେ ଯାଉଛି। ମୁଁ ଅଲଗା ବାଟରୁ ଆଜି ଯିବି। ଆଉ ଏଟା ମାନେ ତ ଦେଖିଥିବେ ଆପଣମାନେ, ଏମିତି ଅଛି ବୋଲିକିନା କହିଥିଲି। ତ ଏବେ ମୁଁ ଯାଉଛି, ମୁଁ ଏକଲା। ରାତିରେ ରାତି ଡ୍ୟୁଟି କରିକି ଭାଇ ନିଦ ବି ଯାଇନି ମୋର, ଫିର୍ ବି ମୁଁ ଡ୍ୟୁଟି ଯାଉଛି। ଏବେ ମୁଁ ମାଗିଲି, ସି ସିଫ୍ଟ ମାଗିଲି ଯେ ଦେଲେ ନାହିଁ। ତ ଆଉ କ'ଣ କରିବା, ବି ସିଫ୍ଟ ଯିବାକୁ ବାଧ୍ୟ। ତ ଯାଉଛି ମୁଁ ଏବେ ବି ସିଫ୍ଟ। ଆଉ ମୁଁ ସେଠି ଯାଇକି କାମ କ'ଣ ହେବ କ'ଣ ନାହିଁ, ମୁଁ ସେଟା ଆପଣମାନଙ୍କୁ ଦେଖେଇବି। ତ ବନେଇ ରହୁଥିବେ ଭାଇ ମୋର ଭିଡ଼ିଓରେ। ତ ଭାଇ, ଏଟା ମାନେ ତ ଦେଖିନଥିବେ, ଏଟା ମୁଁ ନୂଆ ରୋଡ଼ରୁ ଯାଉଛି। ହଁ ନନା, ଭଲ ତ? ଡ୍ୟୁଟି ସରିଲା କି? ଡ୍ୟୁଟି ସରିଲା? ଓ, ଏବେ ଯିବ? ହଉ। ତ ଭାଇ, ଏଟା ମାନେ ଏ ବାଟ ତ ଆପଣମାନେ ଦେଖିନଥିବେ, ମୁଁ ଅଲଗା ବାଟରୁ ଯାଉଛି। ଏଠି ନା ସବୁ ମାନେ ତିନି ଚାରି ଗଲି ଅଛି ଇଆଡ଼େ, ଦେଖିପାରୁଥିବେ ଏମିତି ଅଛି। ଆଉ ପାଖରେ କମ୍ପାନୀ ଅଛି ଭାଇ, ଇଆଡ଼େ କାମ ଚାଲୁଛି, ଦେଖିପାରୁଥିବେ। ଆଉ ଏମିତି ଅଛି। ଇଆଡ଼େ ନା ସିକ୍ୟୁରିଟି ଗାର୍ଡ଼ ମାନେ ସମସ୍ତେ ରହିବେ। ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ କି ବଡ଼ ବଡ଼ ବେଶୀ ପଇସା କମେଇବା ମାନେ ରହୁଛନ୍ତି। ଆଉ ଲାଟ୍ରିନ୍ ଦେଖିଲେ ତ ଭାଇ ଅସୁବିଧା ବହୁତ, ମାନେ ବନ୍ଦ ହେଇଯାଇ, ଦେଖିପାରୁଥିବେ, ବନ୍ଦ ହେଇଯାଇଛି, ବନ୍ଦ। ତ ବନ୍ଦ ହଉ, କିଛି ଅସୁବିଧା ନାହିଁ। ତାଙ୍କେ ତ ରହୁଛନ୍ତି, ଯେମିତି ଜାଗାରେ ବି ରହିଲେ କିଛି ଅସୁବିଧା ନାହିଁ। ଆଉ ଭାଇ, ପଇସା ତ ଇନକମ୍ କରୁଛନ୍ତି ନା। ଆଉ ରୁମ୍ରେ ତ ସେମିତି ପାଣି ନାହିଁ ନା ଭାଇ। ଆଉ ଦେଖିପାରୁଥିବେ, ବଢ଼ିଆ ଅଛି ଭାଇ, ଏମିତି ସଜେଇକି ରଖିଛନ୍ତି ବୋଟ୍ ଫୋଟ୍ ବି। ଆମ ଆଡ଼େ ଏମିତି ନାହିଁ। ଆଉ ଏ ଉପରେ ଯାଇ ହେବ। ଆଉ ମୁଁ ଏବେ ବର୍ତ୍ତମାନ ଛିଡ଼ା ହେଇଯାଇଛି ଭାଇ, ଦେଖିପାରୁଥିବେ। ଏଇଟା ତ ମୁଁ ଏସବୁରେ ଦେଖେଇଥିଲି ଆପଣମାନଙ୍କୁ କେମିତି ଅଛି ବୋଲିକିନା। ଆଉ ଗୋଟେ ସାଙ୍ଗ ପିଲା ଆସିନାହାନ୍ତି, ସେ ଯୋଗୁଁ ମୁଁ ଏଠି ଛିଡ଼ା ହେଇକି ଦେଖୁଛି। ଆଉ ସେ ତାଙ୍କେ ବିସ୍କୁଟ କିଣିଦେବେ ବୋଲି କହୁଥିଲେ, ତ ବିସ୍କୁଟ କିଣିକି ଦେବାର ଅଛି। ଆଜି ଭାତ ମାନେ କମ୍ ରୋଷେଇ ହେଇଥିଲା, କମ୍ ରୋଷେଇ ହେଇଥିଲା। ଆମେ ପାଞ୍ଚ ଜଣ ନା, ପାଞ୍ଚ ଜଣ ମାନେ ମୁଁ ଖାଇଲି, ତାପରେ ସେ ଗୁରାଙ୍କ ସହିତ ମିଶିକି ଖାଇବାରୁ ତାଙ୍କୁ ଅଣ୍ଟା ନାହିଁ, ଅଳ୍ପ ଟିକେ ହେଲା। ସେ ଯୋଗୁଁ ତାଙ୍କୁ ବିସ୍କୁଟ କିଣିକି ଦେବାର ଅଛି। ଗେଟ୍ ଅଛି, ସେ ସିଆଡ଼କୁ ଅଛି ଇଏ। ଆଉ ଆସୁଛନ୍ତି, ଦେଖିପାରୁଥିବେ, ଏମିତି ଆସୁଛନ୍ତି ନନାମାନେ। ହଁ, ଏ ଆମର ତାଙ୍କେ କେମିତି କହୁଛନ୍ତି ଆମର ନର୍ସ। ତାପରେ ହେଲା ଆମର ପିଠ ଏମିତି ଅଛି। ଆଉ ଭାଇ, ବର୍ତ୍ତମାନ ଆମର ଡ୍ୟୁଟି ସରିଗଲା। ଦେଖିପାରୁଥିବେ, ଏଇଟା ମୁଁ ମୋର ଗେଟ୍ ପାସ୍ ଧରିଛି। ଆଉ ମୁଁ ଏବେ ରୁମ୍ରେ ଯାଉଛି। ଆଉ ଏବେ 10ଟା କେତେ ହେଇଥିବ, 10ଟା 5-10 ହେଇଥିବ। 10ଟାରେ ଛୁଟି ହେବ, 2ଟାରେ ଯାଇଥିଲେ 10ଟାରେ ଛୁଟି ହେଉଛି। ତ ଭାଇ, ଆଜିକାଲି ଥଣ୍ଡା ଯେଉଁ ପ୍ରକାର ହେଉଛି ନା, ମୁଁ ମୁଣ୍ଡରେ ବି ଗୁଡ଼ା ହେଇଯାଇଛି, ବାକି ମାସ୍କ ଫାସ୍କ ଲଗେଇ ଦେଇଛି, ଫିର୍ ବି ଥଣ୍ଡା ହେଉଛି, ଜବରଦସ୍ତ ଥଣ୍ଡା ହେଇଯାଉଛି। କୋଟ୍ ନେଇନଥିଲା ଯେ। ଆଉ ମୋର କାର୍ଡ଼ ତ ଭାଇ ଅଟା ଫଟା ଲଗେଇ ଦେଇଛି, ଦେଖିପାରୁଥିବେ। ମୁଁ କାଇଁ ମାନେ ଏଟା ଯେଉଁ ଡ୍ରେସ୍ ସଫା କଲା ଟାଇମ୍ରେ ମୁଁ ଲଗେଇ ଦେଇଥିଲି। ମୁଁ ଡ୍ରେସ୍ ସଫା କଲା ଟାଇମ୍ରେ ମୁଁ ଲଗେଇ ଦେଇ ପ୍ୟାଣ୍ଟ ପକେଟ୍ ରହିଯାଇଥିଲା, ସେ ଯୋଗୁଁ ଓଦା ହେଇଯାଇଛି ଭାଇ। ଏଟା ଦେଖିପାରୁଥିବେ, ପୁରା ଚିମରା ଚିମରା ହେଇଯାଇଛି ଭାଇ। ସମସ୍ତେ ଖାଇ ପିଇକି ଶୋଇ ଦେଇଥିବେ, ଆହୁରି କିଏ ନାହାନ୍ତି ଏଠି, ଦେଖିପାରୁ। ଆଉ ମୁଁ ଏବେ ରୁମ୍ ପାଖରେ ହେଇଯାଇଛି। ଆହୁରି ଆମର ରୁମ୍ ବି ବନ୍ଦ ହେଇଯାଇଛି, ଦେଖିପାରୁଥିବେ। ଆଙ୍କେ ଅଛନ୍ତି ନା ନାଇଁ ଯେ, ନା ଖାଇ ପିଇ ଶୋଇ ଦେଇଥିବେ। ଦେଖିବା ଭାଇ, ଖାଇ ପିଇ ଶୋଇଛନ୍ତି ନା ଆଉ ବସିଛନ୍ତି, ତାଙ୍କୁ ଦେଖିବା। ତାଙ୍କେ ତ ଭାଇ ସମସ୍ତେ ଶୋଇ ଦେଇ, ଦୁଇ ଜଣ ବି ଶୋଇ ଦେଇଛନ୍ତି। ଆଉ ମୋବାଇଲ ଅନ୍ କରିକି ଶୋଇ ଦେଇଛନ୍ତି ଆମର ବାଘ ନନା। ଆହୁରି ଖାଇବା ଆଉ କ'ଣ ଅଛି କି ନାହିଁ ଦେଖିବା। ଭାଇ, ସମସ୍ତେ ତ ଖାଇ ଦେଇଥିବେ, ଆଉ ଖାଇବା ପିଇବା ଅଛି କି ନାହିଁ କି? ଆଉ ନଥିଲେ ଭାଇ ଭୋକ ମରିଯାଏ ହେବ ଆଜି। ଆଉ ସମସ୍ତେ ତ ଖାଇକି ଶୋଇ ଦେଇଛନ୍ତି। ଆଉ ମୁଁ ଏବେ ଥାଳି ଫାଳି କାଢ଼ିକି ମୁଁ ଭାତ କାଢ଼ି ଖାଇବି। ହାତ ଗୋଡ଼ ଧୋଇକି ତ ପଳାଇଲି, ବର୍ତ୍ତମାନ ହାତ ଧୋଇକି ପଳା ଆସିଲି। ଆଉ ଏବେ ଖାଇକି ଡାଇରେକ୍ଟ ଶୋଇବା କଥା ଏକା। ଦେଖିବା କ'ଣ ଅଛି କ'ଣ ନାହିଁ। ତ ବର୍ତ୍ତମାନ ଭାଇ ମୁଁ ମୋର ଥାଳି ଧୋଇଦେଲି, ଆଉ ଏବେ ଭାତ ଖାଇବି, ତାପରେ ଖାଇବି ମୁଁ। ଆଉ ଏ ନନାମାନେ ତ ଏ ଟାଇମ୍ରେ ତ ତାଙ୍କେ ଶୋଇବା କଥା ନାହିଁ, କି ପାଇଁ ଶୋଇ ଦେଇଛନ୍ତି ଆଉ ତାଙ୍କେ ଖାଇଛନ୍ତି କି ନାହିଁ ଯେ। ଆଉ ଗ୍ୟାସ୍ ବି ନାହିଁ ବୋଲି କହୁଥିଲେ, ତାଙ୍କେ ରୋଷେଇ କରୁଥିବେ ନା ନ କରୁଥିବେ ସେଟା ଏକା ଇଏ।
ରୋଷେଇ କରାହେଇଛି କି ନାହିଁ କି ଦେଖିବା। ଆଉ ଭାଇ, ଇଆଡ଼େ ଅଛି ଆମର ପନିପରିବା, ଆହୁରି ଏଠି କ'ଣ ଅଛି ଦେଖିପାରୁଥିବେ। ଆଉ ଡାଲି ତ କିଛି ନାହିଁ। ଆଉ ଇଆଡ଼େ ବି ତ ଖାଲି ଥିବ, ଏଟା ବି କିଛି ନାହିଁ, ଏଠି ବି ଖାଲି ରହିଯାଇଛି। ଆଉ ଗ୍ୟାସ୍ ସରିଯାଇଛି ବୋଲି କହୁଥିଲେ। ଆଉ ଭାତ ଅଛି କି ନାହିଁ ଦେଖିବା। ଆରେ, ଭାତ ନାହିଁ, କିଛି ନାହିଁ, କିଛି ତାଙ୍କେ ରୋଷେଇ କରୁଛନ୍ତି ନା ନାହିଁ ଗୁରୁ? ଆହୁରି ତାଙ୍କୁ ଡିଷ୍ଟର୍ବ କରିବାଟା ଭଲ ନାହିଁ। ଆଉ ଏମିତି ବି ଗ୍ୟାସ୍ ନାହିଁ ବୋଲି ତ କହୁଥିଲେ। ଆଜି ଭୋକ ମରିବା କଥା ଏକା। ଆଉ ଏମିତି ଶୋଇଦେବା ଭାଇ, ଆଉ କ'ଣ କରିବା? ତାଙ୍କେ ତ ରୋଷେଇ କରିନାହାନ୍ତି। ଆଉ ଘରେ ନା ଏଟା କ'ଣ ଯେ ଚୁଲିରେ ଯାଇକି ରୋଷେଇ କରିବେ, ଆଉ ଗ୍ୟାସ୍ ନା ଭାଇ। ତାଙ୍କେ କେଉଁଠି ଖାଇଥିବେ, କେଉଁଠି ଖାଇନଥିବେ, ତାଙ୍କେ ବି ତ ଖାଇନଥିବେ। ଆଉ ମୁଁ ବି ତ ଖାଇନାହିଁ, ମୋତେ ବି ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତାଙ୍କେ ତ ଖାଇନାହାନ୍ତି। ଆଉ ଗ୍ୟାସ୍ ସରିବାଟା ବୋଲେ ଆଉ କ'ଣ କରିହେବ? କାଠରେ ରୋଷେଇ କଲା ପରେ ହେଇଥିଲେ ହେଲେ କରି ହେଇଥାନ୍ତା ବୋଧେ, କରି ହେଇଥାନ୍ତା କାଠରେ ରୋଷେଇ କରିବାଟା ବୋଲେ। ଆଉ ତ ବେକାର ଏମିତି ଶୋଇବା କଥା ତ ଭାଇ, ଆଉ କ'ଣ କରିବା, ଏମିତି ପରିସ୍ଥିତି। ତ ମୁଁ ଏବେ ଶୋଇବି। ଆଉ ଭାଇ, ଆପଣମାନଙ୍କୁ ଗୋଟେ କଥା କହିବି। ତ ଆଜି ମୁଁ ଡ୍ୟୁଟି ଯିବା ସମୟରେ ମୁଁ ଭିଡ଼ିଓ ଗୋଟେ ବନାଉଥିଲି। ତ ଆପଣ ଦେଖିବେ, ଜୁମ୍ କରିକି ଏଟା ଆମର ଫିଟର, ତାପରେ ଏଟା ଆମର ନର୍ସ ଗୁରୁ ବୋଲି ଦେଖାଉଥିଲି। ସେ ଟାଇମ୍ରେ ଗାର୍ଡ଼ ଦେଖିଦେଲେ ମୋତେ। ଗାର୍ଡ଼ ଦେଖିଲେ ହେଇକି ମୋ ପାଖରେ ଆସିଲେ, କ'ଣ କରୁଥିଲୁ ବାବୁ ବୋଲି ପଚାରିଲେ ମୋତେ। ତାପରେ ମୁଁ କହିଲି କି ଯେ କିଛି ନାହିଁ ବୋଲି କହିଲି। ତାପରେ ଭିଡ଼ିଓ ବନାଉଥିଲୁ କି ବୋଲି ପଚାରିଲେ। ତାପରେ ନାଇଁ, ମୁଁ ଭିଡ଼ିଓ ବନଉନଥିଲି ବୋଲି କହିଲି। ଯଦି ଭିଡ଼ିଓ ବନେଇଲେ ବି ବନଉନ ଭିତରେ, ଭଲ ନାହିଁ। ତୁମେ କାମ ଇଏରେ ରହିବ ନାହିଁ, ଅନ୍ୟମନସ୍କ ରହିବ। ଭିତରେ ଭିଡ଼ିଓ ମାନେ ବନଉନ, କୁଆଡ଼େ ଯେଉଁଠି ପାଇଲେ ସେଠି ବନାଅ, ସେଟା ଅସୁବିଧା ନାହିଁ। ବାକି ଭିତରେ ବନାବନି କିଛି କରୁନ ବୋଲି କହିଲେ। ମୁଁ ବନେଇଥିଲି, ବାକି ଦେଖିଲେ ଡିଲିଟ୍ ମାରିଦେଲେ। ତ ଭାଇ, ଆଜି ତ ମୁଁ ପେଟ ମୋତେ ତ ଭଲ ଲାଗୁନାହିଁ, ଭୋକରେ ନିଦ ହେବ ନ ହେବ। ଆଉ ପୁଣି କାଲି ସକାଳେ ଏ ସିଫ୍ଟ ଯିବାର ଅଛି, ଆଡ଼ଜଷ୍ଟ କରିବି। ଆଉ ଏମିତି ବି 10ଟା ପ୍ଲସ୍ 11ଟା ହେଇଯାଉଛି, ନହେଲେ ଯାଇକି କ୍ୟାଣ୍ଟିନରେ ମୁଁ ଖାଇ ଦେଇଥାନ୍ତି। କ୍ୟାଣ୍ଟିନରେ ବି ଏ ଟାଇମ୍ରେ ନଥିବ, ଥିଲେ ବି ବିସ୍କୁଟ ଫିସ୍କୁଟ ମିଠା ପିଠା ଖାଇକି ଶୋଇବାକୁ ପଡ଼ିବ। ଟିକେ ଯିବି ମୁଁ, ବିସ୍କୁଟ ଫିସ୍କୁଟ ଖାଇକି ଆସିକି ଶୋଇବି। ତ ଭାଇ, ନେକ୍ସଟ ଭିଡ଼ିଓସରେ ଆଉ ନେକ୍ସଟ ବ୍ଲଗ୍ସରେ ଦେଖା ହେବା। ହର ହର ମହାଦେବ ଗାଇସ୍, ଜୟ ହିନ୍ଦ।